ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅଧିକ ଜଟିଳ ଥିବାବେଳେ ଏବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଜାରି ରହିଛି। ବେଲଗୁଣ୍ଠା ବ୍ଲକର ଗୋବରା ଗ୍ରାମର ବଂଶୀଧର ନାୟକ ଓ ତୁଳ ନାୟକ ନାମକ ବୃଦ୍ଧ ଦମ୍ପତି ଘର ଭୁଶୁଡ଼ି ଆହତ ହୋଇଥିବା ବେଳେ କବିସୂର୍ଯ୍ୟ ନଗର ମଞ୍ଜୁଳା ମହାରଣାଙ୍କ ଘର ମଧ୍ୟ ମାଡ଼ି ବସିଛି। ସେହିପରି ଧରାକୋଟ ବ୍ଲକ ବାହାରପୁର ଗ୍ରାମର ତେଲି ସାହିର ଆଶାକର୍ମୀ ରତ୍ନମାଳା ସାହୁ ଓ ଭଜରାମ ସାହୁଙ୍କ ଛାତଘର ଭୁଶୁଡ଼ି ପଡ଼ିବାରୁ ରତ୍ନମାଳା ସାହୁ ଓ ତାଙ୍କ ପୁଅ କିଶନ ସାହୁ କାନ୍ଥ ତଳ ଚାପି ହୋଇ ରହିଥିବା ବେଳେ ଗ୍ରାମର ଲୋକେ ଦୁହିଁଙ୍କୁ ବହୁ କଷ୍ଟରେ ବାହାର କରି ପ୍ରଥମେ ଧରାକୋଟ ଓ ପରେ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ଏବେ ଉଭୟ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ହେଲେ ଆହତଙ୍କ ପରିବାରଙ୍କ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ସ୍ଥଳରେ ଆହତ ପରିବାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଆପଣ ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ, ଯେଉଁ ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଥିଲା, ତା ଦ୍ୱାରା ଧରାକୋଟ ବ୍ଲକର ଯେଉଁ ବାହାରପୁର ରହିଛି, ଦୁଇଟି ଘର ଭୁଶୁଡ଼ି ଯାଇଛି ଏବଂ ଯାହାଦ୍ୱାରା ଦୁଇ ଜଣ ଗୁରୁତର ଆହତ ହୋଇ ପ୍ରଥମେ ଧରାକୋଟ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ମଧ୍ୟ ନିଆଯାଇଛି। ଏପରିକି କେବଳ ଧରାକୋଟରେ ନୁହେଁ କିମ୍ବା ବେଲଗୁଣ୍ଠାରେ ନୁହେଁ, ଅନ୍ୟ ଏକ ଚିତ୍ର ମଧ୍ୟ ଆସି ପହଞ୍ଚିଛି। କବିସୂର୍ଯ୍ୟ ନଗର ଅଞ୍ଚଳର ମଞ୍ଜୁଳା ମହାରଣା ନାମକ ଜଣେ ସ୍ତ୍ରୀଙ୍କର ଘର ମଧ୍ୟ ଭୁଶୁଡ଼ି ଯାଇଛି, ଯାହାଫଳରେ ବିଭିନ୍ନ ପ୍ରକାର ହଇରାଣ ଏବଂ ହରକତରେ ସେମାନେ ବସବାସ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କିଭଳି ଘଟଣା ଥିଲା ଆଉ କେଉଁ ସମୟରେ ଏ ଘର ଭୁଶୁଡ଼ି ଥିଲା, କିଏ କିଏ ମାଡ଼ କାହାକୁ କାହାକୁ ହେଇଛି?
ଘର 8 ଘଣ୍ଟା ରାତିରେ ଭୁଶୁଡ଼ି ଯାଇଛି। କାମରାଜ ତା ରତ୍ନମାଳା ସାହୁ ବଇଥିଲେ, ଆଉ ବାପ ନାଁ କ'ଣ କୃଷ୍ଣ ସାହୁ ବଇଥିଲେ। ତାପରେ ତା ଉପରେ ମାଡ଼ି ବସିଲା, ଭାଡ଼ି ଗୋଟେ ଥିଲା, ତା ଉପରେ ମାଡ଼ି ବସିଲା। ତାପରେ ଛାତ ପଡ଼ିଗଲା, ଝିକିକିରି ବାହାର କରିକିରି କାଢ଼ିଲୁ, କାଢ଼ିକିରି ତାକୁ ମେଡ଼ିକାଲକି ନେଇଛୁ।
ଆଚ୍ଛା, ନିହାତି ରୂପେ ଯେଉଁ ଦୁଇ ଜଣ ଗୁରୁତର ଥିଲେ ସେମାନଙ୍କ ଉପରେ କାନ୍ଥ ମାଡ଼ି ବହି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଯେତେବେଳେ ଜାଣିଥିଲେ, କାରଣ ଇଏ ରାତ୍ର 8ଟା ସମୟର, ସେ ସମୟରେ କାନ୍ଥ ଯେଉଁ ମାଡ଼ି ବସିଥିଲା ସେ ଘରୁ ସେମାନଙ୍କୁ ଝିକିକିରି ମଧ୍ୟ ବାହାର କରାଯାଇଛି। ସିଧାସଳଖ ଆଲୋଚନା କରିବା, ତାଙ୍କ ଘର କିଛି ସଦସ୍ୟ ଅଛନ୍ତି। ବର୍ତ୍ତମାନ ଯେଉଁ ଦୁଇ ଜଣ ମାଡ଼ ହେଇଛି ଆପଣଙ୍କର ମା ଏବଂ ଭାଇଙ୍କୁ, ସେମାନଙ୍କୁ କୋଉଠି ରଖାଯାଇଛି, ତାଙ୍କ ଅବସ୍ଥା କେମିତି ରହିଛି?
ବ୍ରହ୍ମପୁର ହସ୍ପିଟାଲରେ ରଖାଯାଇଛି। ତାଙ୍କର ହାଲତ, ତାଙ୍କ ଅବସ୍ଥା ବି ଟିକେ ଭଲ ଅଛି। ଭାଇର ମୁଣ୍ଡ ମାଡ଼ ହେଇଛି ଆଉ ଗୋଡ଼ ମାଡ଼ ହେଇଛି, ଆଉ ମମିର ମୁଣ୍ଡ ମାଡ଼ ହେଇଛି ଆଉ ହାତ ଭାଙ୍ଗି ଯାଇଛି।
ଆମେ ଯାଇଥିଲୁ ସୁଙ୍କୁଳି ଦେଇକିରି, ମୁଁ ଦୋକାନରୁ ପରିବା ଆଣିବାକୁ, ଆଉ ପିଲାମାନେ ବାଟୁଣେ ଥିଲେ ଆଉ ଜଣଙ୍କର, ଆଉ ସେତେବେଳେ 8 ଘଣ୍ଟା ଟାଇମ୍ରେ ଘର ମାଡ଼ି ପଡ଼ିଲା, ଆଉ ମୁଁ ଆସିଲା ବେଳକୁ ଅବସ୍ଥା, ଆଉ ତାଙ୍କୁ ଝିକିକିରି କାଢ଼ୁଥିଲେ। ଆଉ
ଅନ୍ୟ ଏକ ଘଟଣା ମଧ୍ୟ, ଯେହେତୁ ଘର ଭୁଶୁଡ଼ିବାର ଆଜକୁ 2 ଦିନ ବିତିଲାଣି, କିନ୍ତୁ ସବୁଠାରୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ କଥା କୁହାଯାଉ କିମ୍ବା ଯେଉଁ ନିକଟରେ ଯିଏ ତହସିଲ ରହିଛନ୍ତି ତହସିଲଦାର, ସିଏ ମଧ୍ୟ ପର୍ଯ୍ୟନ୍ତ ଆସିନଥିବା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ହେଇଛି। କ'ଣ କହିବେ, ତହସିଲଦାର ବିଡ଼ିଓ କେ ଆସିଛନ୍ତି ଆପଣଙ୍କ ଏ ଘର ଭାଙ୍ଗିବା?
ନାଇଁ, ଆସିନାହାନ୍ତି।
ବିଡ଼ିଓ ଆସିନାହାନ୍ତି।
ଆଚ୍ଛା, ଏ ଯେଉଁ ବିଷୟରେ ଆପଣ ଜଣେଇଛନ୍ତି କାହାକୁ କାହାକୁ?
ହଁ, ସରପଞ୍ଚ ଜଣା ହେଇଛି, ଆଉ କାହାକୁ ଜଣା ହେଇନି।
ନିଶ୍ଚିତ ରୂପେ ଇଏ ଯେଉଁ ନିକଟରେ ରହିଛନ୍ତି ସରପଞ୍ଚଙ୍କ ସ୍ଥାନୀୟ ଅଞ୍ଚଳରେ, ତାଙ୍କୁ ମଧ୍ୟ ଜଣାଯାଇଛି। କିନ୍ତୁ ସବୁଠାରୁ ପରିତାପର ବିଷୟ, ଏଯାବତ ପ୍ରଶାସନ ଏଠାରେ ପହଞ୍ଚି ନଥିବା ସମୟରେ ଆଉ ଗୋଟେ ସବୁଠାରୁ ବଡ଼ ବିଡ଼ମ୍ବନାର ଘଟଣା ରହୁଛି, ଯେଉଁ ସମୟରେ ଲଘୁଚାପ ଜନିତ ବର୍ଷା ଲାଗି ରହୁଛି, ସେ ସମୟରେ ଅନେକ ଯେଉଁ ରୁଗ୍ଣ ଅବସ୍ଥାରେ ଯେଉଁ ଘରଗୁଡ଼ିକ ରହିଛି, ଦୁର୍ବଳ ଅବସ୍ଥାରେ ଯେଉଁ ଘରଗୁଡ଼ିକ ରହିଛି, ତାର ଛାତ ଏବଂ କାନ୍ଥ ମାଡ଼ି ବହିବାର ମଧ୍ୟ ବିଶେଷ ଉଦାହରଣ ରହିଛି। କିନ୍ତୁ ଏଭଳିଆ ସ୍ଥିତିରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ଏ ପ୍ରକାର ଯେଉଁମାନେ ବିପଦ ସଂକୁଳ ଅବସ୍ଥା ରହୁଛନ୍ତି ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସଚେତନତାର ଅଭାବ ଯୋଗୁଁ ଏ ପ୍ରକାର ବାରମ୍ବାର ପରିସ୍ଥିତି ସୃଷ୍ଟି ହେଉଥିବା ସମୟରେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ନିହାତି ରୂପେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ବାହାରପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।
କାମ କଲା ସରକାର।